Hello students, welcome to our class. ଚାଲ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ଆମେ ଅଷ୍ଟମ ଶ୍ରେଣୀର ବୀଜଗାଣିତିକ ସମୀକରଣ ଓ ଏହାର ସମାଧାନ ବିଷୟର ଅନୁଶୀଳନୀ 7Aର ସମସ୍ତ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ ସମାଧାନ କରିବା। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ସମୀକରଣର ସମାଧାନ କରିବା ପାଇଁ ଏଠି କହିଛି, ତେଣୁ ଆମେ ସମୀକରଣ ଗୁଡ଼ିକୁ ସବୁ ସମାଧାନ କରିବା ଆଉ ସମୀକରଣର ମୂଳ ଅର୍ଥାତ୍ ଏକ୍ସର ମୂଲ୍ୟ ବାହାର କରିବା। ଏକ୍ସର ମୂଲ୍ୟକୁ ତାର ମୂଳ ବି କୁହାଯାଏ। ତେଣୁ ଆମେ କ'ଣ କରିବା ନା ପ୍ରତ୍ୟେକ ସମୀକରଣର ମୂଳ ନିରୂପଣ କରିବା। ଏହି ଅନୁଶୀଳନୀରେ ଆମେ ଯେତିକି ସମୀକରଣର ବି ସମାଧାନ କରିବା, ସବୁଗୁଡ଼ା ହେଉଛନ୍ତି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଅର୍ଥ କ'ଣ ପିଲାମାନେ? ନା ଏଥିରେ ଗୋଟିଏ ମାତ୍ର ଅଜ୍ଞାତ ରାଶି ଥିବ, ସେ ଏକ୍ସ ଥାଉ କିମ୍ବା ୱାଇ ଥାଉ କିମ୍ବା ଏ ଥାଉ କିମ୍ବା ବି ଥାଉ, କେବଳ ଗୋଟିଏ ମାତ୍ର ଅଜ୍ଞାତ ରାଶି ଥିବ ଏବଂ ତାର ଘାତ କେତେ ହେଇଥିବ ପିଲାମାନେ? ଏକ ହେଇଥିବ। ଏକ୍ସ ସ୍କୋୟାର କି ଏକ୍ସ କ୍ୟୁବ୍ କି ଏ ସ୍କୋୟାର କି ଏସ୍ କ୍ୟୁବ୍ ଏସବୁ ନଥିବ। ସବୁଗୁଡ଼ାରେ କେବଳ ଗୋଟିଏ ମାତ୍ର ଅଜ୍ଞାତ ରାଶି ଥିବ। ତେଣୁ ଏକ ଅଜ୍ଞାତ ରାଶି ବିଶିଷ୍ଟ। ଦ୍ୱିତୀୟରେ କ'ଣ ନା ସେ ଅଜ୍ଞାତ ରାଶିଟା ଯେ ଥିବ, ଯେମିତି ଏଠି କେବଳ ଏକ୍ସ ଅଛି ଏବଂ ଏକ୍ସର ଘାତ କ'ଣ ଅଛି? ୱାନ୍ ଅଛି। ତ ସେଇ ସବୁଗୁଡ଼ା ସବୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଏବଂ ତାର ମୂଳ ବା ତାର ସମାଧାନ କେବଳ ଗୋଟିଏ ହିଁ ବାହାରିବ। ଚାଲ ପିଲାମାନେ, ଏବେ ସମୀକରଣ ଗୁଡ଼ିକର ସମାଧାନ କରିବା। ଏକ ନମ୍ବର କ'ଣ କରିଛି ନା ସେ କିଛି ସମୀକରଣ ଦେଇଛି ଏବଂ ସେ ସମୀକରଣ ଗୁଡ଼ିକ କ'ଣ କରିଛି ନା ଚାରିଟା ଲେଖା ସେ ମୂଳ ଦେଇଛି, ଅପସନ୍ ଚାରିଟା ଲେଖା ଦେଇଛି, ଚାରିଟା ଭିତରୁ ଗୋଟେ ବାଛିକି ଲେଖିବା ପାଇଁ କହିଛି। ତେଣୁ ମୁଁ କ'ଣ କରିଛି ନା ସମୀକରଣ ଗୁଡ଼ିକୁ ନେଇଯାଇଛି। ଏବେ ସମୀକରଣ ଗୁଡ଼ିକର ମୁଁ ସମାଧାନ କରିଦେବି। ତୁମେ ସେଇ ଚାରିଟା ମୂଳ ଭିତରୁ ଯେ ମୂଳଟା ତୁମର ଥିବ ବାଛିକି ଲେଖିବ। ତ ପ୍ରଥମେ କ'ଣ କରିବା ନା ଆଇ ନମ୍ବରଟାର ସମାଧାନ କରିବା। X minus 2 is equal to 7 implies that ଏଠି ଏକ୍ସର ମୂଲ୍ୟ କେତେ ହେବ ପିଲାମାନେ? ନା ସେଭେନଟା ଏପାର ମାଇନସ୍ ହେଇକି ଅଛି, ଆରପାରି ଗଲେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। 7 plus 2 is equal to 9. ତେଣୁ ଏକ୍ସର ମୂଲ୍ୟ କେତେ ବାହାରିଲା ପିଲାମାନେ? ନାଇନ୍। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଯେତେବେଳେ ମଝିର ଗୋଟେ ସମାନ ଚିହ୍ନ ଦ୍ୱାରା ସମୀକରଣର ଦୁଇଟା ଥାଏ, ଏପାର ଗୋଟେ ଥାଏ, ଏପାର ଗୋଟେ ଥାଏ, ଏଇଟା ବାମ ପାର୍ଶ୍ୱ, ଆକୁ କୁହନ୍ତି ଦକ୍ଷିଣ ପାର୍ଶ୍ୱ। ତ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ପରସ୍ପର ଠାରୁ ସମାନ ଚିହ୍ନ ଦ୍ୱାରା ଅଲଗା ହେଇଥାନ୍ତି ଏବଂ ଯେତେବେଳେ ଏପାରେ ଯେକୌଣସି ଜିନିଷ ଯାହାକି ପ୍ଲସ୍ ହେଇକି ଥିବ ତାକୁ ଆରପାରିକି ନିଆଗଲେ ମାଇନସ୍ ହେଇଯିବ, ପୁଣି ମାଇନସ୍ ହେଇକି ଥିଲେ ଆରପାରିକି ନିଆଗଲେ ପ୍ଲସ୍ ହେଇଯିବ, ପୁଣି ଆରପାର ପ୍ଲସ୍ ହେଇକି ଥିଲେ ଏପାରିକି ଆଣିଲେ ମାଇନସ୍ ହେଇଯିବ, ଆରପାରେ ହରଣ ହେଇକି ଥିଲେ ଏପାରିକି ଆଣିଲେ ଗୁଣନ ହେଇଯିବ, ଗୁଣନ ହେଇକି ଥିଲେ ହରଣ ହେଇଯିବ। ତେଣୁ ମୋଟାମୋଟି କହିବାକୁ ଗଲେ ଯଦି ଆମେ ପାର୍ଶ୍ୱ ପରିବର୍ତ୍ତନ କରୁଛେ, ମାନେ ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ନେଉଛେ, ତେବେ କ'ଣ ହେଉଛି ନା ଆମର ଚିହ୍ନଟିଏ ପରିବର୍ତ୍ତନ ହେଇଯାଉଛି। ପ୍ଲସ୍ଟା ମାଇନସ୍ ହେଇଯିବ ଏବଂ ମାଇନସ୍ଟା ପ୍ଲସ୍ ହେଇଯିବ ଏବଂ ଇଣ୍ଟୁଟା ଡିଭିଜନ୍ ହେଇଯିବ, ଡିଭିଜନଟା ଇଣ୍ଟୁ ହେଇଯିବ, ଅର୍ଥାତ୍ ଗୁଣନଟା ହରଣ ହେଇଯିବ ଏବଂ ହରଣଟା ଗୁଣନ ହେଇଯିବ, ଯଦି ଏଇ ମାଇନସ୍ ବାଇ ସମାନ ଚିହ୍ନର ପାର୍ଶ୍ୱ ପରିବର୍ତ୍ତନ କରାହେଉଛି ସମାନ ଚିହ୍ନ ଦ୍ୱାରା ଏପାରି ସେପାରି। ବୁଝିପାରିଲ ନା ପିଲାମାନେ? ଏବେ ସବୁଗୁଡ଼ା ସମୀକରଣ ତୁମ ପାଇଁ ସହଜ ହେଇଯିବ। ଦେଖ ପିଲାମାନେ, ଏଠି ଏପାରେ ଆମେ ସବୁବେଳେ ଚେଷ୍ଟା କରିବା ବାମ ପାର୍ଶ୍ୱରେ ଅଜ୍ଞାତ ରାଶିକୁ ରଖିବା ପାଇଁ, କିନ୍ତୁ ଡାହାଣ ପାର୍ଶ୍ୱରେ ରଖିଲେ ବି କିଛି ଅସୁବିଧା ନାହିଁ। ତେଣୁ ଏଠି ୱାଇର ମୂଲ୍ୟ ବାହାର କରିବା। ୱାଇ ପ୍ଲସ୍ ଏପାର ଥ୍ରୀଟା କ'ଣ ହେଇକି ଅଛି ନା ପ୍ଲସ୍ ହେଇକି ଅଛି, ଆରପାରି ଗଲେ ତେଣୁ ସେ ମାଇନସ୍ ହେଇଯିବ। 10 minus 3 implies that y is equal to 7। ଏଠି ୱାଇର ମୂଲ୍ୟ କେତେ ବାହାରିଲା ପିଲାମାନେ? ସାତ। ଏଠି ଦେଖ ପିଲାମାନେ, ଏକ୍ସ ସହିତ ଟୁଟା ଗୁଣନ ହେଇକି ଅଛି ନା ହରଣ ହେଇକି ଅଛି? ଏଠି ଏକ୍ସ ସହିତ ଟୁଟା ଗୁଣନ ହେଇକି ଅଛି। ତ ଗୁଣନ ହେଇକି ଥିଲେ ଆରପାରି ଗଲେ କ'ଣ ହେଇଯିବ ନା ହରଣ ହେଇଯିବ। ଆଠ ହରଣ ଦୁଇ, ଦୁଇ ଚଉ ଆଠ। ତାପରେ ଦେଖ ପିଲାମାନେ, ଏଠି ତିନିଟା ହରଣ ହେଇକି ଅଛି ନା ଗୁଣନ ହେଇକି ଅଛି? ଏଠି ପିଲାମାନେ ବିଭକ୍ତ ହେଇକି ଅଛି। ବିଭକ୍ତର ଅର୍ଥ ହେଉଛି ପିଲାମାନେ ହରଣ। ତେଣୁ ଏକ୍ସ is equal to ସାତ ଗୁଣନ ତିନି, ସାତ ତିନି କେତେ ପିଲାମାନେ? 21। ତାପରେ ଦେଖ ପିଲାମାନେ, 8 minus x is equal to 3. ଏଠି ଦେଖ ପିଲାମାନେ, ଏଠି ଏକ୍ସଟା ଦେଖ ପିଲାମାନେ ମାଇନସ୍ ହେଇକି ଅଛି, ଏଇଟଟା କ'ଣ ହେଇକି ଅଛି? ଏଇଟ୍ ପ୍ରିଭିୟସ୍ର ଚିହ୍ନଟାକୁ ଦେଖିବ। ଏଇଟ୍ ପ୍ରିଭିୟସ୍ରେ କ'ଣ ଅଛି ପିଲାମାନେ? କିଛି ନାହିଁ, ମାନେ ପ୍ଲସ୍ ଅଛି। ତେଣୁ ଏଠି ପ୍ଲସ୍ ଏଇଟ୍ ଅଛି। ତେଣୁ ଆମେ ସେୟା କରିବା ଯେ ମାଇନସ୍ ଏକ୍ସଟା ଏଇପାରେ ଥାଉ, ଆମେ ଆରପାର ଥ୍ରୀ ଥିଲା, ଏପାର ପ୍ଲସ୍ ଏଇଟ୍ ଥିଲା, ଆରପାରିକି ନେଇଗଲାକୁ ସେଟା କ'ଣ ହେଇଗଲା? Minus eight. ତ implies that minus x is equal to minus 5 implies that x is equal to 5. ବୁଝିପାରିଲ ନା ପିଲାମାନେ? ତାପରେ 7 minus x is equal to 2. ଆକୁ ଦେଖ ପିଲାମାନେ, ମୁଁ ଆଉ ଗୋଟେ ମେଥଡ଼ରେ କରୁଛି, ଏଇ ଉପର ମେଥଡ଼ରେ ନ କରିକି କ'ଣ କରୁଛି ନା ଏକ୍ସଟାକୁ ଦକ୍ଷିଣ ପାର୍ଶ୍ୱକୁ ନେଇଯାଉଛି। ତେଣୁ 7 is equal to 2 plus x. ଏ ଉପର ପ୍ରଶ୍ନ ଯାହା ପିଲାମାନେ, ତଳ ପ୍ରଶ୍ନ ବି ସେଇଆ। ଏଟା ଗୋଟେ ମେଥଡ଼ରେ କଲି, ଏଟା ଗୋଟେ ମେଥଡ଼ରେ କରୁଛି। ଦେଖ ପିଲାମାନେ, ଟୁ ପ୍ଲସ୍ ଏକ୍ସ। ତେଣୁ ଆରପାର ଇମ୍ପ୍ଲାଇଜ୍ that କ'ଣ ଦେବା ନା ଏଥର ଏ ଟୁଟାକୁ ଏପାରିକି ଆଣିବା, କେତେବେଳେ ଏକ୍ସ ମୂଲ୍ୟ ଆମର ବାହାରିଯିବ। ସେଭେନ୍, ଟୁଟା ଆରପାର ପ୍ଲସ୍ ହେଇଯାଉଛି, ଏପାରିକି ହେଲା ମାଇନସ୍ ହେଇଗଲା, is equal to x implies that 5 is equal to x by x is equal to 5. VII number ପ୍ରଶ୍ନ କ'ଣ କହିଛି ପିଲାମାନେ? X into 1 by 5 is equal to 10 implies that x ପାଞ୍ଚଟା ପରେ କ'ଣ ହେଇକି ଅଛି ପିଲାମାନେ?
1/5 ଆରପାରିକି ଚାଲିଗଲେ ସେଟା 5/1 ହେଇଯିବ, ଉଲ୍ଟିଯିବ। କିଭଳିଆ ପିଲାମାନେ ନା 5ଟା ଏପାର ହରଣ ହେଇକି ଅଛି, ଆରପାରି ଗଲେ ଗୁଣ ହେଇଯିବ, 1ଟା ଏପାର ଗୁଣ ହେଇକି ଅଛି, ଆରପାରି ଗଲେ ହରଣ ହେଇଯିବ। ତେଣୁ 10 into 5/1 is equal to 50। ତେଣୁ ଏକ୍ସ is equal to କେତେ ବାହାରିଲା ପିଲାମାନେ? 50। ତାପରେ ଦେଖ ପିଲାମାନେ, ଏଠି 1.6 is equal to one point y by 1.5। ଏଠି ଦେଖ ପିଲାମାନେ, ଅଜ୍ଞାତ ରାଶିଟା ଆମର ଦକ୍ଷିଣ ପାର୍ଶ୍ୱରେ ଅଛି, ତା ତଳେ ଗୋଟେ 1.5 କ'ଣ ହେଇକି ଅଛି ନା ହରଣ ହେଇକି ଅଛି ବା ଡିଭାଇଡ଼ ହେଇକି ଅଛି। ତେଣୁ ଏ 1.5ଟାକୁ କ'ଣ କରିବା ନା ଆମେ ଏପାରିକି ନେଇ ଆସିବା, ବାମ ପାର୍ଶ୍ୱକୁ ନେଇ ଆସିକି ମଲ୍ଟିପ୍ଲାଏ କରିଦେବା। ଦେଲେ ଆମର ହେଇଯିବ ୱାଇର ମୂଲ୍ୟ। ଦକ୍ଷିଣ ପାର୍ଶ୍ୱରେ କେବଳ ୱାଇ ରହିଯିବ। ତେଣୁ 1.6 into 1.5 is equal to y। ତ ଇମ୍ପ୍ଲାଇଜ୍ that ଆମେ ୱାଇ is equal to ତାକୁ ଏଟା ଏପାରିକି ଏଟା ଏପାରିକି ବି ଦେଇପାରିବା, କିଛି ଅସୁବିଧା ନାହିଁ। 16 ପଞ୍ଚା 80ରୁ 0 ରଖିନେଲା 8, 16 କେ 16 8 କେତେ ପିଲାମାନେ? 24। 24ରେ କେତେ ପଡ଼ିବ ପିଲାମାନେ? 2ଟା ଦଶମିକ ପଡ଼ିବ, ମାନେ y is equal to 2.40। ତାପରେ ଦେଖ ପିଲାମାନେ, I X number ପ୍ରଶ୍ନ, -8 minus x is equal to 3। -8 minus x is equal to 3। କ'ଣ କରିବା ନା ମାଇନସ୍ ଏକ୍ସ ଏପାରେ ରଖିବା, ମାଇନସ୍ ଏଇଟ୍ଟାକୁ ଆରପାରିକି ନେଇଗଲେ ସିଏ ପ୍ଲସ୍ ଏଇଟ୍ ହେଇଯିବ, 3 ପ୍ଲସ୍ 8। ତେଣୁ implies that minus x is equal to plus 11। Minus x is equal to କେତେ ହେଲା ପିଲାମାନେ? ପ୍ଲସ୍ 11। କିନ୍ତୁ ଆମକୁ ତ ମାଇନସ୍ 11 ମୂଲ୍ୟ ମାଗିନି, ଆମକୁ ପ୍ଲସ୍ ଏକ୍ସର ମୂଲ୍ୟ ମାଗିଛି। ତେଣୁ ଆମେ କ'ଣ କରିବା ନା ଏପାରେ ଗୋଟେ ମାଇନସ୍ ଗୁଣ ଦେବା। ମାଇନସ୍ ଗୁଣ ଦେଲେ ଏଇଟା ପ୍ଲସ୍ ହେଇଗଲା, ଆର ପାରେ ଗୋଟେ ମାଇନସ୍ ଗୁଣ ଦେବା, ମାଇନସ୍ ଗୁଣ ଦେଲେ ତା ମାଇନସ୍ ହେଇଗଲା, 11 ହେଇଗଲା। ବା କିଛି କିଛି କୁହନ୍ତି ଯେ ମାଇନସ୍ଟା ଆର ପାରିକି ସିଫ୍ଟ ହେଇଗଲା, ସିଫ୍ଟ ହେଇଗଲା, ସିଫ୍ଟ ହେଇଗଲେ ବି ସେଟା ମାଇନସ୍ 11 ହେଇଗଲା। ତାପରେ 2 by 3 x is equal to 1.4। ତେଣୁ 2 by 3 x is equal to 1.4। ତେଣୁ x is equal to 1.4 into 2 by 3 ଏପାରେ ଅଛି ପିଲାମାନେ ଗୁଣ ନେଇକି, ଆର ପାରି ଗଲେ କ'ଣ ହେଇଯିବ ନା 3/2। ତାପରେ ଯେତେବେଳେ ମୁଁ ଆକୁ କାଟିଦେବି 2ରେ 1.4ଟାକୁ, ସେଟା ହେଇଯିବ 0.7। କ'ଣ ହେଇଯିବ ପିଲାମାନେ? 0.7। ତେଣୁ ଏକ୍ସ ମୂଲ୍ୟ କେତେ ହେବ ନା 7 ତିରି 21, ଗୋଟେ ଛାଡ଼ିକି ଦଶମିକ, 2.1 is the answer. 2 number ପ୍ରଶ୍ନ କ'ଣ କହିଛି ପିଲାମାନେ? ସମୀକରଣ ଗୁଡ଼ିକ ସମାଧାନ କରିବା ପାଇଁ କହିଛି। ତେବେ ଚାଲ ସମୀକରଣ ଗୁଡ଼ିକ ସମାଧାନ କରିବା। ପ୍ରଥମ କ'ଣ ଦେଇଛି? 3x plus 7 is equal to x plus 15। ସମାଧାନ କରିବା ପିଲାମାନେ। ପ୍ରଥମେ ଇମ୍ପ୍ଲାଇଜ୍ ଚିହ୍ନ ଦେବ, ସମାନ ଚିହ୍ନ ଦେବନି, କାରଣ ମଝିରେ ସମାନ ଚିହ୍ନ ଅଛି। ତେଣୁ ପ୍ରଥମଟା ଇମ୍ପ୍ଲାଇଜ୍ 3x, ଅଜ୍ଞାତ ରାଶି ଗୁଡ଼ିକୁ ଏପାରିକି ଆଣିବା, minus x is equal to 15 plus 7ଟା ଏପାରି ଗଲେ କ'ଣ ହେଇଗଲା? ମାଇନସ୍ 7। ତ 3x ରୁ ଏକ୍ସ ଗଲେ 2x, 15ରୁ 7 ଗଲେ କେତେ? 8। ଦୁଇଟା ପାରେ କ'ଣ ହେଇକି ପିଲାମାନେ ଅଛି? ଗୁଣ ନେଇକି ଅଛି, ଆର ପାରି ଗଲେ ହରଣ ହେଇଯିବ, 2 ଚଉ 8। ତାପରେ ଦେଖ ପିଲାମାନେ, 2x minus 5 is equal to x plus 11। ତେଣୁ 2x implies ଦେଲେ 2x, ଏକ୍ସଟା ପାରିକି ଆଣିବା, ଏକ୍ସଟା ପାରି ଗଲେ ମାଇନସ୍ ହେଇଯିବ, ଆର ପାରି ରହିଲା 11, 5ଟା ଆର ପାରି ଗଲେ କ'ଣ ହେଇଯିବ? ପ୍ଲସ୍ 5। ତେଣୁ 2x minus x ଖାଲି ଏକ୍ସ, 11 ପ୍ଲସ୍ 15 ହେଲା କ'ଣ? 16। 3i number ପ୍ରଶ୍ନ କ'ଣ ଅଛି ପିଲାମାନେ? 2x minus 6 is equal to 5x plus 9। ଦେଖ ପିଲାମାନେ, ଅଜ୍ଞାତ ରାଶି ଗୁଡ଼ିକୁ ଆମେ ବାମ ପାର୍ଶ୍ୱକୁ ଆଣିବା। 2x minus କ'ଣ କରିବା? 5x is equal to 9 plus 6। 2x minus 5x ହେଲା କ'ଣ? ମାଇନସ୍ 3x। 9 6 କେତେ ପିଲାମାନେ ହେଲା? 15। ତେଣୁ ଏକ୍ସ is equal to 15 by minus 3, 3 ପଞ୍ଚା 15, ତେଣୁ ମାଇନସ୍ 5। ତାପରେ ଦେଖ ଆଇଭି ନମ୍ବର ପ୍ରଶ୍ନ ପିଲାମାନେ, 4x minus 8 is equals to 3x plus 9। କେମିତି ହେବ ପିଲାମାନେ ନା ଅଜ୍ଞାତ ରାଶି 4x ଏପାର ଅଛି, ତାପରେ ଆଣିଲେ ଆରପାରୁ ପ୍ଲସ୍ 3 ଏକ୍ସଟା ଏପାରେ ଆଣିଲେ minus 3x, 9 plus 8, 4 ଏକ୍ସରୁ 3x ଗଲା ଏକ୍ସ, 9 8 କେତେ ପିଲାମାନେ? 17। ତେଣୁ ଏକ୍ସର ମୂଲ୍ୟ ବାହାରିଲା 17। ଭି ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 3 by 7 plus z is equal to 17 by 7। ତେଣୁ ଜେଡ୍ର ମୂଲ୍ୟ କ'ଣ ହେବ ପିଲାମାନେ? Z equals to 17 by 7, 17 by 7 minus 3 by 7 implies that z is equal to 7। ପିଲାମାନେ ନେଇ ଆସିଲେ ଆମେ କ'ଣ ଦୁଇ ଜଣଙ୍କର ଲସାଗୁ, ଉପରେ ଲବ ମାଇନସ୍ କରିଦେବା, 17 ମାଇନସ୍ 3, 17 ମାଇନସ୍ କେତେ? 3। 17 ମାଇନସ୍ 3 ହେଲା 14, 14 ବାଇ 7 କାଟିଦେବା, 7 କେ 7, 7 ଦୁଣେ 14, implies that z is equal to 2। V double I number ପ୍ରଶ୍ନ କ'ଣ ଅଛି ପିଲାମାନେ? 5x by 3 plus 2 by 5 is equal to 1। ତେଣୁ ଆମେ କ'ଣ କରିବା ପିଲାମାନେ? ପ୍ରଥମେ ଏ 2 ବାଇ 5ଟାକୁ ଆରପାରିକି ନେଇଯିବା। ତେଣୁ ଏପାରେ ଥାଉ କ'ଣ ନା 5x by 3 is equal to 1 minus 2 by 5। 1 minus 2 by 5 ପିଲାମାନେ ଭଗ୍ନ ସଂଖ୍ୟାରେ ବିୟୋଗ ତୁମେ ଆରାମସେ କରିପାରିବ। 1 ମାଇନସ୍ 2 ବାଇ 5 କଲେ କ'ଣ ହେବ ନା ଲସାଗୁ ହେବ 5, ଏଟା ହେଇଯିବ 5 ମାଇନସ୍ 2 is equal to 3 by 5। ତେଣୁ କ'ଣ ହେଲା ପିଲାମାନେ ନା 5x by 3 is equal to 3 by 5। ପୁଣି ଇମ୍ପ୍ଲାଇଜ୍। ଦେଖ ପିଲାମାନେ, ଏଠି ତିନିଟା କ'ଣ ହେଇକି ପିଲାମାନେ ହରଣ ହେଇକି ଅଛି, ଆର ପାରି ଗଲେ ଗୁଣ ହେଇଯିବ। ଏଠି ପାଞ୍ଚଟା ଏପାରେ ଗୁଣ ନେଇକି ଅଛି, ଆର ପାରି ଗଲେ ହରଣ ହେଇଯିବ। ମୋଟାମୋଟି ଭାବେ କହିବାକୁ ଗଲେ 5/3 ଏପାରେ ଅଛି, ଆର ପାରି ଗଲେ କ'ଣ ହେଇଯିବ ନା 3/5 ହେଇଯିବ। ଏକ୍ସ is equal to ଗୋଟେ 3/5 ଅଛି, ଆଉ ଗୋଟେ ଆସିଲା 3/5। ତେଣୁ ତିନି ତିରି କେତେ ହେଇଗଲା? 9/25। ତ ଏକ୍ସର ମୂଲ୍ୟ ଆମର ବାହାରିଗଲା ପିଲାମାନେ 9/25। ତାପରେ ଦେଖ ପିଲାମାନେ, ଭି ଟି ପ୍ରଶ୍ନ, x by 2 plus x by 3 plus x by 4 is equal to 13। 2, 3, 4 ଲସାଗୁ କେତେ ହେବ ପିଲାମାନେ? ଲସାଗୁ ବାହାର କରିବା ପିଲାମାନେ, ତୁମେ ଜାଣିଛ, 2, 3, 4 ଲସାଗୁ ହେବ 12, 2 6 12, ତେଣୁ 6x। ତିନି ଚଉ 12, ତେଣୁ 4x। ଚାରି ତିରି 12, ତେଣୁ 3x is equal to କେତେ ପିଲାମାନେ? 13। ଇମ୍ପ୍ଲାଇଜ୍ ଚିହ୍ନ ପିଲାମାନେ ମନେ କରିଦେବ। ତାପରେ କ'ଣ ନା 6x, 4x, 3x, କେତେ ଏକ୍ସ ହେଲା ପିଲାମାନେ? 13x। 13x by 12 is equal to 13। ବୁଝିପାରିଲ ନା ପିଲାମାନେ? ତେଣୁ x is equal to 13 into 12 by 13। 13 by 12 ଥିଲା, ଆର ପାରି ଗଲା 12 by 13। 13 13 କେତେ ହେଇଗଲା ପିଲାମାନେ? କଟିଗଲା। ତେଣୁ ଏକ୍ସର ଭ୍ୟାଲୁ କେତେ ହେଲା ପିଲାମାନେ? I X number ପ୍ରଶ୍ନ କ'ଣ କହିଛି ପିଲାମାନେ? 2x by 3 minus 3x by 8 is equal to 7 by 12। ତେଣୁ କ'ଣ କରିବା ପିଲାମାନେ? ପ୍ରଥମେ ଆମେ ଏଇ ପାର୍ଟଟା ଭଗ୍ନ ସଂଖ୍ୟାରେ ଯେମିତି ବିୟୋଗ କରୁ ବା ପରିମେୟ ସଂଖ୍ୟାରେ ଯେମିତି ବିୟୋଗ କରୁ, ସେଇ ବିୟୋଗଟି କରିବା। ଆଠ ତିନିର ଲସାଗୁ ନେବା। ଆଠ ତିନିର ଲସାଗୁ କେତେ ପିଲାମାନେ? ଆଠ ଥ୍ରୀ 24, ତିନି ଅଷ୍ଟା 24। ତେଣୁ ଆଠ ଏଇ ସାଙ୍ଗେ ଗୁଣିଲେ ଆଠ ଗୁଣ କେତେ ହେଲା? 16x। ଆଠ ତିରି 24, ତେଣୁ ଆସାମ ତିନି ଗୁଣିଲେ ତିନି ତିରି ନଅ, ଏକ୍ସ is equal to 7 by 12। 16ରୁ 9 ଗଲା ପିଲାମାନେ କେତେ? 16ରୁ 9 ଗଲେ 7, 7, 7x by 24 is equal to 7 by 12 implies that, ତେଣୁ ଏକ୍ସଟା କେତେ ହେବ ପିଲାମାନେ? ଏପାରେ 7 ବାଇ 24 ଅଛି, ଆର ପାରି ଗଲେ କ'ଣ ହେଇଯିବ? 7 by 12 into 24 by 7। 7 7 କଟିଗଲା, 12 12 12, 2 ଯା 24। ତେଣୁ ଏକ୍ସର ଭ୍ୟାଲୁ କେତେ ପିଲାମାନେ ବାହାରିଲା? 2। ତାପରେ 7 by x plus 3 by 5 is equal to minus 1 by 10। ଏଠି ପିଲାମାନେ କ'ଣ କରିବା ନା 7 ବାଇ ଏକ୍ସ ଏପାର ଥାଉ, ଆମେ କ'ଣ କରିବା ନା ଆରପାରିକି ଯେଉଁ ମାଇନସ୍ 1 ବାଇ 10 ଅଛି ନେଇକି ମାଇନସ୍ 3 ବାଇ 5 ଆରପାରିରେ କ'ଣ କରିଦେବା? ମାଇନସ୍ କରିଦେବା। ଏପାର ପ୍ଲସ୍ ହେଇଥିଲା, ଆରପାରି ମାଇନସ୍ ହେଇଗଲା। ତାପରେ ଏଇ ପାର ସଲ୍ୟୁସନ୍ଟା କରିଦେବା। 10 5 10 ପିଲାମାନେ 10, ତେଣୁ ମାଇନସ୍ ୱାନ୍ ମାଇନସ୍ ପାଞ୍ଚ ଦୁଣେ 10, ତିନି ଦୁଣେ ହେଉଛି କେତେ? 6। ତେଣୁ ମାଇନସ୍ 7 ବିଭକ୍ତ 10। ତେଣୁ କ'ଣ ହେଲା ପିଲାମାନେ? 7 ବିଭକ୍ତ 3 is equal to minus 7 ବିଭକ୍ତ 10। 7 ବିଭକ୍ତ ଏକ୍ସ ପିଲାମାନେ, 7 ବିଭକ୍ତ x is equal to minus 7 ବିଭକ୍ତ 10। ତେଣୁ ଏକ୍ସ ମୂଲ୍ୟଟା କେତେ ହେବ ପିଲାମାନେ? ଦେଖ ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା ନା ବଜ୍ର ଗୁଣନ କରିଦେବା। ଏକ୍ସ କୁଣିଆ କୁଣିଆ ବଜ୍ର ଗୁଣନ ଏଇଟା ଆ ପରେ ଆଉ ଆ ପର ନମ୍ବରଟା 3 ନମ୍ବର ସବୁଗୁଡ଼ାକ ବଜ୍ର ଗୁଣନ ନେଇକି ହେବ। ଏଇଠି ଟିକେ ବଜ୍ର ଗୁଣନ କରିଦେଲେ ସୁବିଧା ହେବ। ମାଇନସ୍ 7 ସାଙ୍ଗରେ ଏକ୍ସ ଗୁଣ ହେଉଛି ମାଇନସ୍ 7 ଏକ୍ସ। 10 ସାଙ୍ଗରେ 7 ଗୁଣିଲେ 7 ଦଶ କେତେ? 70। ତେଣୁ ଏକ୍ସ is equal to 70 by minus 7 is equal to minus 10 answer. 3 number ପ୍ରଶ୍ନ କ'ଣ କହିଛି ପିଲାମାନେ ନା ବଜ୍ର ଗୁଣନ ପ୍ରଣାଳୀ ସମାଧାନ କରିବା ପାଇଁ କହିଛି। ଗୋଟେ ଗୋଟେ ସେ ସମୀକରଣ ଦେଇଛି ଏବଂ ସବୁ ଭଗ୍ନାଂଶ ବାଲା ସମୀକରଣ ବା ପରିମେୟ ସଂଖ୍ୟା ବାଲା ସମୀକରଣ। ଏବଂ ସେ କ'ଣ କହିଛି ନା ବଜ୍ର ଗୁଣନ ପ୍ରଣାଳୀରେ ଏହି ସମୀକରଣ ଗୁଡ଼ିକୁ ସମାଧାନ କର। ଏଗୁଡ଼ା ବି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଦେଖ ପିଲାମାନେ, ଏଠି ଏକ୍ସ କେବଳ ଅଜ୍ଞାତ ରାଶି ଅଛି ଏବଂ ଏକ୍ସର ଘାତ 1 ଅଛି। ଏଠି ଗୋଟେ ସମୀକରଣ ଦେଇଛି ଯେ କେବଳ ୱାଇ ଅଜ୍ଞାତ ରାଶି ଅଛି ଏବଂ ୱାଇ ଅଜ୍ଞାତ ରାଶିର ଘାତ ବି କ'ଣ ଦେଇଛି? 1 ଦେଇଛି। ତେଣୁ ବଜ୍ର ଗୁଣନ କ'ଣ ପିଲାମାନେ, ପ୍ରଥମେ ଟିକେ ବୁଝ। ବଜ୍ର ଗୁଣନର ଅର୍ଥ ଇଏ ଆ ସହିତ ଗୁଣନ ହେବ, ଇଏ ଆ ସହିତ ଗୁଣନ ହେବ, ମଝିରେ ଇକ୍ୱାଲ୍ସ ଚିହ୍ନଟା ଦିଆଯିବ। ତମେ ଆକୁ ଚାହିଁଲେ ବାଁ ପାର୍ଶ୍ୱ ରଖିପାରିବ, ତାକୁ ଡାହାଣ ପାର୍ଶ୍ୱ ରଖିପାରିବ। ଆକୁ ଡାହାଣ ପାର୍ଶ୍ୱ ରଖି ତାକୁ ବାଁ ପାର୍ଶ୍ୱ ରଖିଲେ କିଛି ଅସୁବିଧା ନାହିଁ। କିନ୍ତୁ ଆମର ବଜ୍ର ଗୁଣନଟା ଏଇ ପିରିୟଡ଼ ହେବା ଦରକାର। ତିନିଟା ଏକ୍ସ ମାଇନସ୍ ଟୁ ସହିତ ଗୁଣନ ହେବା ଦରକାର। ତେଣୁ ପ୍ରଥମେ ଆମେ ସେୟା କରିବା। 3 into x minus 2 equals to 2 into x plus 2। ବଜ୍ର ଗୁଣନ ପିଲାମାନେ, it implies that 3x minus 6 is equal to 2x plus 4. 3x minus 6 is equal to 2x plus 4. It implies that 3x, 2x ଟା ପାରି ଗଲା minus 2x is equal to minus 6 ଟା ପାରି ଗଲା 4 plus 6। 3x ରୁ 2x ଗଲା ପିଲାମାନେ x, x is equal to 10। ବାହାରି ପଡ଼ିଲା ନା ପିଲାମାନେ? ଏଇଟା ହେଉଛି ତାର ମୂଳ x ର ମୂଲ୍ୟ। ବଜ୍ରଗୁଣନ ପ୍ରଣାଳୀ କେମିତି ହେଲା ପିଲାମାନେ ବୁଝିପାରିଲ? ଏବେ ଆରାମସେ କରିପାରିବ। ଏଠି ଦେଖ, ଏଟା ଆ ସହିତ, ଏଟା ଆ ସହିତ। ତେଣୁ ଆମେ 5 into 6y minus 5 is equal to 11 into 7y plus 2 implies that 6 ପଞ୍ଚା 30y minus 5 ପଞ୍ଚା 25 is equal to 11 ସନ୍ତା 77y ପ୍ଲସ୍ 11 ଦୁଣେ 22। ତେଣୁ ୱାଇ ଯାକୁ ୱାଇ ଆଣିବା, 30y minus 77y is equal to 22 plus 25। 30ରୁ 77 ଗଲା ପିଲାମାନେ, କେତେ ରହିଲା ନା 47 minus 47y is equal to plus 47। ତେଣୁ y is equal to plus 47 by minus 47 is equal to minus 1। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? X plus 7 by 2x minus 5 is equal to 1 by 3। ତ ସେଇଭଳିଆ ପିଲାମାନେ ବଜ୍ର ଗୁଣନ କରିବା। ଏଇଟା ଆ ସହିତ ଗୁଣନ କରିବା, ଏଇଟା ଆ ସହିତ କ'ଣ କରିବା? ଗୁଣନ କରିବା। ତ କ'ଣ କରିବା ଆମେ ନା 3 into x plus 7 is equal to 1 into 2x minus 5। ତେଣୁ ସେଇ 1 into 2x minus 5, ତ ସେଇ 2x minus 5 ହେବ। ତେଣୁ 3x plus 7 3 21 is equal to 2x minus 5 implies that 3x minus 2x is equal to minus 5 minus 21। ତ 3x ରୁ 2x ଗଲା x, x equal to minus 5 minus 21 minus। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? 5x plus 6 by 3x minus 5 is equal to 4 by 3। ତେଣୁ ତାକୁ ସେଇଭଳିଆ ପିଲାମାନେ ବଜ୍ର ଗୁଣନ କରିବା। ଏଇଟା ଆ ସହିତ, ଏଇଟା ଆ ସହିତ। 3 into 5x plus 6 is equals to 4 into 3x minus 5 implies that ତିନି ପଞ୍ଚା କେତେ ପିଲାମାନେ? 15x plus 318 is equal to ଚାରି ତିରି 12x minus ଚାରି ପଞ୍ଚା 20। ପୁଣି 12 ଏକ୍ସଟା ଏପାରିକି ଆଣିବା, 15x minus 12x is equal to minus 20, ଏପାରିକି ଗଲା ମାଇନସ୍ 18। 15 ଏକ୍ସରୁ 12 ଏକ୍ସ ଗଲା ପିଲାମାନେ, କେତେ ଏକ୍ସ ଆଉ ନା 3 ଏକ୍ସ। 20 ସହିତ 18 ମିଶିଲା ପିଲାମାନେ କେତେ? 20 10 30, 8 38, ତିନି ଆଠ କେତେ ପିଲାମାନେ? 38। ତେଣୁ x is equal to minus 38 by 3। 3 number ଭି ପ୍ରଶ୍ନ କ'ଣ ଅଛି ପିଲାମାନେ? ସେଇ ବଜ୍ରଗୁଣନ ପ୍ରଣାଳୀ ସମାଧାନ କରିବା। X plus 1 by 2 by 2x minus 1 by 2 is equal to 1 by 3। ତେଣୁ କ'ଣ କରିବା ପିଲାମାନେ? ପ୍ରଥମେ ଆମେ କ'ଣ କରିବା ନା ଉପରେ ଯେଉଁ ଦେଇଛି x plus 1 by 2, ତାକୁ ପ୍ରଥମେ ସମାଧାନ କରିବା ପିଲାମାନେ। ଉପରେ ଯେଉଁ x plus 1 by 2, ତାର ହେଇଯିବ ଲସାଗୁ 2। ତେଣୁ ସେଟା ହେଇଗଲା କିସ? 2x plus 1 ବିଭକ୍ତ। ତଳେ ବି ସେଇଭଳିଆ ଦେଇଛି 2x minus 1 by 2, ତାର ବି ଲସାଗୁ ନେଇଯିବା ପିଲାମାନେ 2, ଦୁଇ ଦୁଣେ 4 x minus 1 is equal to 1 by 3। ଏଇ ଟୁ ଏଇ ଟୁ ପିଲାମାନେ କ'ଣ ହେଇଯିବେ ନା କ୍ୟାନସେଲ୍ ହେଇଯିବେ। Implies that 2x plus 1 by 4x minus 1 is equal to 1 by 3। ଏବେ କ'ଣ କରିବା ପିଲାମାନେ? ଆମେ ବଜ୍ର ଗୁଣନ କରିଦେବା, ଏଇଟା ଆ ସହିତ, ଏଇଟା ଆ ସହିତ। ତେଣୁ 3 ଗୁଣନ 2x plus 1 is equal to 1 into 4x minus 1। ତିନି ଦୁଣେ କେତେ ଏକ୍ସ ପିଲାମାନେ? ତିନି ଦୁଣେ 6 x plus 3 is equal to 4x minus 1। Minus କରିବା ପରେ କ'ଣ କି 6x minus 4x is equal to minus 1 minus 3। 6x ରୁ 4x କଲେ ପିଲାମାନେ କେତେ ଏକ୍ସ ନା 2x is equal to minus 4। ତେଣୁ x is equal to minus 4 by 2 is equal to minus 2 answer। 4 number ପ୍ରଶ୍ନ କ'ଣ? 4 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? ସମାଧାନ କରିବା ପାଇଁ କହିଛି ଏବଂ ସମାଧାନ ମୂଳ ନିର୍ଣ୍ଣୟ ପରେ ତାକୁ ପୁଣି ଏଇ ସମୀକରଣ ପକେଇକି ସମୀକରଣଟା ସିଦ୍ଧ ହେଉଛି ବୋଲି ପ୍ରମାଣିତ କରିବା ପାଇଁ କହିଛି। ତେଣୁ ମୁଁ କ'ଣ କରିଦେଉଛି ପିଲାମାନେ? ସମାଧାନ କରିକି ମୂଳ ଗୁଡ଼ା ନିର୍ଣ୍ଣୟ କରିଦେଉଛି। ତମେ ସେ ମୂଳ ଗୁଡ଼ାକୁ ପୁଣି ଏକ୍ସ ଜାଗାରେ ପକେଇକି ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ବୋଲି କ'ଣ କରିଦେବ? ଦେଖେଇଦେବ। ସେଇଟା ବହୁତ ସହଜ, ଏଇଟା କିଛି ଅସୁବିଧା ନାହିଁ। ତେବେ ମୁଁ ତାର କ'ଣ କରିଦେଉଛି ନା ପ୍ରତ୍ୟେକ ସମୀକରଣର ସମାଧାନ କରି ତାର ମୂଳଟିକୁ ନିର୍ଣ୍ଣୟ କରିଦେଉଛି। ଦେଖ ପିଲାମାନେ, ପ୍ରଥମ କ'ଣ ଅଛି ନା 2 into x plus 3। ତେଣୁ ଇମ୍ପ୍ଲାଏ ଚିହ୍ନ ଦେବା, 2x plus 6 plus 7x minus 7 ସନ୍ତା 49 is equal to 3x plus 6 ତିରି 18 ପ୍ଲସ୍ 12। ଏବେ କ'ଣ କରିବା ନା ଅଜ୍ଞାତ ରାଶି ଗୁଡ଼ା ବାମ ପାର୍ଶ୍ୱକୁ ଆଣିବା। 2x ଯେ ପାର ଅଛି, 2x ତା ପାଖକୁ ଆଣିବା, ପ୍ଲସ୍ 7x ତା ପାଖକୁ ଆଣିବା ଆର ପାରରୁ ମାଇନସ୍ 3x। ପୁଣି ଏଗୁଡ଼ା ଯେଉଁ ଆର ପାରିକି ଯିବ, ପ୍ଲସ୍ 18 ପ୍ଲସ୍ 12, ଏପାରୁ ଗଲା ମାଇନସ୍ 6, ପୁଣି ଏପାରୁ ଗଲା ପ୍ଲସ୍ 49। ବୁଝିପାରିଲ ନା ପିଲାମାନେ? ବର୍ତ୍ତମାନ ଅଜ୍ଞାତ ରାଶି ଗୋଟେ ପାର ହେଇଗଲା, ଜ୍ଞାତ ରାଶି ଗୁଡ଼ା ଗୋଟେ ପାର ହେଇଗଲା। ଏବେ ଅଜ୍ଞାତ ରାଶି ଗୁଡ଼ା କ'ଣ କରିବା ନା 2x 7x 9x, 9x ରୁ 3x ଗଲା, ତେଣୁ ରହିଲା ଆଉ କେତେ ନା 6x। ପୁଣି ଏଠି 18 12, 18 12 ପିଲାମାନେ 30, 30ରୁ 6 ଗଲା, 30ରୁ 6 ଗଲା 24, 24 ଆଉ 49, 24 49 ହେଲା 9 4 13ରୁ 3 ରଖିନେଲା 1, 4 2 6 1 7, 73। ତେଣୁ ତାପରେ କ'ଣ କରିବା ନା x is equal to 73 by 6। Y number ପ୍ରଶ୍ନ କ'ଣ ଅଛି ପିଲାମାନେ? X plus 1 into x plus 2 plus 6 is equal to x minus 3 into x minus 4। ତ କ'ଣ କରିବା? ଆକୁ ପ୍ରଥମେ ଏଇ ଦୁଇଟା ଗୁଣନ କରିବା। X into x plus 2 plus 1 into x plus 2 plus 6, ତାର ଯେମିତି ସେମିତିଆ ଲେଖିଦେଲେ। ଏପାରି ଯେଉଁ ଦୁଇଟା ଅଛି, ସେ ଦୁଇଟାକୁ ମଧ୍ୟ ଗୁଣନ କରିବା। X into x minus 4 minus 3 into x minus 4। ତେଣୁ ପିଲାମାନେ, ସମୀକରଣ ସମାଧାନ କରିବାକୁ ହେଲେ ଆମକୁ ବୀଜଗଣିତର ଯୋଗ, ବିୟୋଗ, ଗୁଣନ, ହରଣ ଚାରିଟା ପୁରା କ୍ଲିଅର ଥିବା ଦରକାର ପିଲାମାନେ। ଦେଲେ ଆମକୁ ସମୀକରଣ ସମାଧାନ କରିବା ପାଇଁ କ'ଣ ହେବ? ସହଜ ହେବ। ସେ ଚାରିଟାକୁ ଯଦି ଆମେ କ୍ଲିଅର ନଥିବା ପିଲାମାନେ, ତେବେ ଆମେ ସମୀକରଣ ସମାଧାନ ସହଜରେ କରିପାରିବା ନାହିଁ, ଆମକୁ ଟିକେ କଷ୍ଟ ହେବ। ତେଣୁ ଯାହାକୁ ବି ଏଠି ଟିକେ ଡାଉଟ୍ ଲାଗୁଛି, ସେ କ'ଣ କରିବ ନା ପିଲାମାନେ, ପ୍ରଥମେ ସେ ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଥିଲା ଆମର ଯୋଗ, ବିୟୋଗ, ଗୁଣନ, ହରଣ, ସେସବୁ ଯାଇକି ଆଗେ କରିଦେବ। ଦେଲେ ତାକୁ କ'ଣ ଲାଗିବ? ଏଗୁଡ଼ା ସବୁ ସହଜ ଲାଗିବ। Implies that x square plus 2x plus x plus 2 plus 6 is equal to, ଏପାର ଗୁଣନ କଲେ x ଗୁଣନ x, x square minus 4x minus 3x plus 12। ଏପାର ପିଲାମାନେ କ'ଣ ରହିଲା? X square plus 2x plus x 3x plus 6 2 8। Implies ତାରପାର କେତେ ରହିଲା ପିଲାମାନେ? X square minus 4x minus 3x minus 7x plus 12। ଏବେ ଦେଖ ପିଲାମାନେ, ଏକ୍ସ ସ୍କୋୟାର ତ କ'ଣ କରିବା ନା ଅଜ୍ଞାତ ରାଶି ଗୁଡ଼ିକ ଏପାରିକି ଆଣିବା। ଏକ୍ସ ସ୍କୋୟାର ଆର ପାନୁ ଆଣିଲେ minus x square plus 3x ଆର ପାନୁ ଆଣିଲେ plus 7x is equal to ଜ୍ଞାତ ରାଶିଟା ପ୍ଲସ୍ ଏଇଟା ଆର ପାରିକି ଅଛି, ଆର ପାଖକୁ ନେଇଗଲେ ମାଇନସ୍ 8, 12 ମାଇନସ୍ 8। ଇମ୍ପ୍ଲାଇଜ୍, ତଳ କରୁନି ପିଲାମାନେ, ସାଇଡ଼୍ରେ କରିଦେଉଛି, 3x plus 7x is equal to କେତେ ଏକ୍ସ ପିଲାମାନେ? 10x। 12ରୁ 8 ଗଲା ପିଲାମାନେ କେତେ? 4। ତେଣୁ x is equal to 4 by 10। ଦୁଇର କାଟିଦେଲେ ଦୁଇ ଦୁଣେ ଚାରି, ଦୁଇ ପଞ୍ଚା 10, is equal to 2 by 5 answer. IV number ପ୍ରଶ୍ନ କ'ଣ କହିଛି ପିଲାମାନେ? X into x plus 11 is equal to x plus 5 into x plus 7 minus 9। ତ ଏଠି ପିଲାମାନେ ସେଇ ଗୁଣର ପ୍ରପର୍ଟି ୟୁଜ୍ ହେବ, ବୀଜଗଣିତର ଗୁଣନ। ଏକ୍ସ ଗୁଣନ ଏକ୍ସ କଲେ x square plus 11x is equal to, ଏ ଦୁଇଟା ଗୁଣନ କଲେ x into x plus 7 plus 5 into x plus 7 minus 9, implies that x square plus 11x is equal to, ଏଟା ଗୁଣିଲେ x square plus 7x plus 5x plus 7 ପଞ୍ଚା 35 ମାଇନସ୍ 9। ତ ଆଉ ଥରେ କରିବା ପିଲାମାନେ, x square plus 11x is equal to x square 7x plus 5x, 7 5 କେତେ ପିଲାମାନେ? 12x is equal to 35ରୁ 9 ଗଲେ କେତେ ପିଲାମାନେ କେତେ ରହିବ ନା 35ରୁ 5 ଗଲେ ହେଲା 30, 4 ଗଲେ ହେଲା 26। ତେଣୁ ପ୍ଲସ୍। ତାପରେ ପିଲାମାନେ ପାର୍ଶ୍ୱ ପରିବର୍ତ୍ତନ କରିବା। ଏକ୍ସ ସ୍କୋୟାର ମାଇନସ୍ ଏପାରିକି ଆଣିଲେ ଏକ୍ସ ସ୍କୋୟାର ପ୍ଲସ୍ 11x minus 12x is equal to 26। ଦେଖ ପିଲାମାନେ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, 11 ଏକ୍ସରୁ 12 ଏକ୍ସ ଗଲା minus x is equal to 26। ତାହେଲେ x is equal to minus 26 answer.